ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ ଜୁହାର। ତ ମୁଇଁ ଆଜିରକା ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଆପ୍ଟେ ନେଇଛେ, ପୁରାପୁରି ବହୁତ ବଢ଼ିଆ ବୋଲେ ବହୁତ ବଢ଼ିଆ ଆପ୍ଟେ ନେଇଛେ, ଯେନ୍ଥିରେ କି ଆପଣମାନଙ୍କୁ ପର୍ ସାଇନ୍ ଅପ୍ 25 ଟଙ୍କା ଦଉଛି ଆଉ ଇନଷ୍ଟାଣ୍ଟଲି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯାଉଛି। ଏଥିର୍ଲାଗି ଆପଣମାନଙ୍କୁ କିଛି କରବାର ନାଇଁନ, ଜଷ୍ଟ ଆପଣମାନଙ୍କୁ ନିଜର ମୋବାଇଲ ନମ୍ବର ଦେବାର ଅଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାର ଅଛି ଆଉ ଆପଣମାନଙ୍କର ପଇସାଟା ସେଥିରେ ପଡ଼ିଯିବା। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସାଟା 25 ଟଙ୍କା ପଡ଼ିଯିବା। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଟିଆ, ଯେନ୍ଥିରେ କି 10 ମିଲିୟନ ଡାଉନଲୋଡ୍ ଅଛି ଆଉ 4.5 ରେଟିଂ ଅଛି। ଆଉ ଇ ଆପ୍ର ନାଁ ହେଉଛି ଓକେ କ୍ରେଡିଟ୍ ଆପ୍। ଆଉ ଯଦି ଆପଣମାନେ ଏଟାକେ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଯଦି ଡାଉନଲୋଡ୍ କରୁଛନ୍ ବୋଲେ ଆପଣମାନଙ୍କୁ ହେଇଥାଇପାରେ ଯେନ୍ଟାକି ସାଇନ୍ ଅପ୍ ବୋନସ୍ ମିଲି ନି ପାରେ। ତ ସେଥିଲାଗି ମୁଇଁ କହିମି କି ଆପଣମାନେ ଡେସ୍କ୍ରିପସନରେ ଯେନ୍ ଲିଙ୍କ ଦିଆହେଇছে, ଇ ଲିଙ୍କରୁ ଆପଣମାନେ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଯେନ୍ଟାକି ପ୍ଲେ ଷ୍ଟୋର କେ ରିଡାଇରେକ୍ଟ ହେଇଯିବା। ଆଉ ଏଟାକେ ଡାଉନଲୋଡ୍ କରି ସାରିଲା ପରେ ଆପଣମାନେ ଇ ପ୍ରୋସେସ୍ କେ ଫଲୋ କରୁନ୍, ଯେନ୍ ମୁଇଁ ପ୍ରୋସେସଟା କହୁଛେ। ଇ ପ୍ରୋସେସ୍ କେ ଫଲୋ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଇନଷ୍ଟାଣ୍ଟଲି ଯେନ୍ଟାକି 25 ଟଙ୍କା ମିଳିଯିବା। ତ ଆପଣମାନେ ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍ ଆଉ 25 ଟଙ୍କା ଆପଣମାନେ ପର ରେଫର ଆଉ ପର ସାଇନ୍ ଅପ୍ କମଉନ୍ ହେଲା। ପର ସାଇନ୍ ଅପ୍ ଆପଣଙ୍କୁ 25 ଟଙ୍କା ମିଳିବା, ମାନେ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ଦେଇଦେଲେ 25 ଟଙ୍କା ଆପଣଙ୍କୁ ମିଳିଯିବା। ତ କେନ୍ତାରେ ମିଳିବା କାଣା ସବୁ କିଛି କହିଛି, ଆପଣମାନେ ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍ ଆଉ ତାର ଆଗରୁ ଆପଣମାନେ ଲାଇଭ୍ ପ୍ରୁଫ୍ ବି ଦେଖିଦଉନ୍। ତ ରଖୁଛେ, ଜୁହାର।
ତ ପହଲାନୁ ମୁଇଁ ଆପଣମାନଙ୍କୁ ଯେନ୍ଟାକି କାଣା କର୍ମି, ପ୍ରୁଫ୍ଟା ଦେଖେଇ ଦଉଛେଁ ବା ପ୍ରମାଣ ଦେଖେଇ ଦଉଛେଁ। ତ ଦେଖୁନ୍, ଇଟା your ଆକାଉଣ୍ଟ ନମ୍ବର ଏତେ ଏତେ କ୍ରେଡିଟେଡ୍ 10 ଟଙ୍କା। 10 ଟଙ୍କା ମିଲି ସାରିଲା ପରେ ଫେର୍ ଥରେ ମେସେଜ ହେଇଛେ, ଫେର୍ 5 ଟଙ୍କା କ୍ରେଡିଟେଡ୍। ଆଉ ଦେଖୁନ୍, ଆପଣମାନଙ୍କୁ ଇଟା ରୋଜା ପେ ତରଫରୁ ମିଲୁଛେ। ଦେଖୁନ୍, ରୋଜା ପେ ଯେନ୍ଟାକି 390, ଯେନ୍ଟାକି ଆପଣମାନଙ୍କୁ ଓକେ କ୍ରେଡିଟ୍ ଆପ୍ ଦଉଛି। ତ ଏଇଟା ମୁଇଁ ଲାଇଭ୍ ପ୍ରୁଫ୍ ଦେଖେଇଦେଲି, ତାପରେ ଆପଣମାନେ ପ୍ରୋସେସଟା ଫଲୋ କରୁନ୍।
ତ ଆପଣମାନଙ୍କୁ ଇ ଆପ୍ର ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ଇ ଆପ୍ କେ ଆପଣମାନେ ଡେସ୍କ୍ରିପସନ୍ର ଲିଙ୍କରୁ ହିଁ ଡାଉନଲୋଡ୍ କରିବେ। କାଁ ହେଲେ ବେଲେ ରେଫରାଲ ଲିଙ୍କରୁ ଡାଉନଲୋଡ୍ ନି କଲେ ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ ମିଲବାରଟା ମୁଇଁ ଗ୍ୟାରେଣ୍ଟି ଦେଇ ନେଇ ପାରେ। ତ ସେଥିଲାଗି ମୁଇଁ କହେମି କି ଆପଣମାନେ ତଲ ଡେସ୍କ୍ରିପସନ୍ର ଲିଙ୍କରୁ ହିଁ ଏଟାକେ ଆପଣ ଡାଉନଲୋଡ୍ କରୁନ୍। ତ ଦେଖୁନ୍, ଡାଉନଲୋଡ୍ କରି ସାରିଲା ପରେ ଆପଣମାନେ କାଣା କରିବେ, ଏଟାକେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନଙ୍କୁ କିଛି ପ୍ରକାର ଦେଖାଦେବା, ଟ୍ରଷ୍ଟେଡ୍ ଏନ୍ତା ସେନ୍ତା ବୋଲିକରି। ତ ଆପଣମାନେ ଏଠାନେ ନିଜର ଲାଙ୍ଗୁଏଜ୍ ଚୁଜ୍ କରିବେ। ଏଠାନେ ଓଡ଼ିଆ ଭାଷା ତ ନେଇନ, ଆପଣ ଡାଇରେକ୍ଟ ଇଂଲିଶରୁ ବି ଚୁଜ୍ କରିପାରିବେ। ତ ତାପରେ ଏଠାନେ ନେକ୍ସଟ ଠାନେ ଆପଣ କ୍ଲିକ୍ କରିବେ। ତ ଦେଖୁନ୍, ଏଠାନେ ଆପଣମାନେ ଏତେ ଦୂର ଯାକ ଆସିଗଲା ପରେ କାଣା କରିବେ, ଆପଣମାନେ ଭେରିଫାଏ ମୋବାଇଲ ଠାନେ କ୍ଲିକ୍ କରିଦେବେ। ଭେରିଫାଏ ମୋବାଇଲ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଏଠାନେ ମୋବାଇଲ ନମ୍ବର ଶୋ କରବା। ତ ଏଠାନେ ଆପଣମାନେ ମୋବାଇଲ ନମ୍ବର ଠାନେ କ୍ଲିକ୍ କରିଦେବେ। ଆଉ ଯଦି ନି ଲାଗି ବେଲେ, ଆପଣମାନଙ୍କର ମୋବାଇଲ ନମ୍ବରଟା ମୋବାଇଲରେ ନି ଲାଗି ବେଲେ ଆପଣମାନେ ନିଜେ ବି ଏଣ୍ଟର କରିପାରିବେ ମୋବାଇଲ ନମ୍ବର କି। ତ ଦେଖୁନ୍, ଏଠାନେ ମୁଇଁ ଏଣ୍ଟର କରିଦେଲି ଆଉ ଓଟିପିଟା ଲାଗିଥିଲା ଯେହେତୁ ଫୋନ୍ରେ, ତ ଅଟୋମେଟିକାଲି କାଣା ହେଲା, ଯେନ୍ଟାକି ନେଇଗଲା ଇ ଜିନିଷଟା। ତ ଦେଖୁନ୍, ତାପରେ ଏଠାନେ କାଣା ବୋଲଛେ, ଏଣ୍ଟର ବିଜନେସ୍ ନେମ୍ ବୋଲଛେ। ତ ବିଜନେସ୍ ନେମ୍ ଆପଣମାନେ କିଛି ବି ଦେଇପାରିବେ। ତ ମୁଇଁ ଏଠାନେ କାଣା ଦେଇଦେମି, ଯେନ୍ଟାକି ଅଖାଡ଼ୁ ଦେଇପାରମି କିମ୍ବା ଏକେ ଦେଇ ଦଉଛେ ମୁଇଁ, ହେଲା, ଏକେ ଦେଇ ଦଉଛେ, ଏକେ ବିଜନେସ୍ ମୁଇଁ ଦେଇ ଦଉଛେ। ଆପଣମାନେ କିଛି ବି ଦେଇପାରିବେ, ହେଲା, ଏକେ ବିଜି ବୋଲି ମୁଇଁ ଦେଇ ଦଉଛେ। ଆଉ ଯେନ୍ଟାକି ରାଇଟ୍ ଠାନେ କ୍ଲିକ୍ କରିଦଉଛେ। ରାଇଟ୍ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଇଣ୍ଟରଫେସ୍ ଦେଖାଦେବା। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ କହୁଛେ ଯେ RS 10 ଟଙ୍କା ଇନ୍ your ବ୍ୟାଙ୍କ ଆକାଉଣ୍ଟ ବୋଲଛେ। ପୁରା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ 10 ଟଙ୍କା ମିଲବା। ଆପଣ ଜାଣିନୁନ୍ ଯେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ 10 ଟଙ୍କା ମିଲବା ଆଉ 15 ଟଙ୍କା ଫେର୍ ଏକ୍ସଟ୍ରା ମିଲବା ଡାଇରେକ୍ଟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ। ତ ସେଥିର୍ଲାଗି କାଣା କରବାର ପଡ଼ବା? ଦେଖୁନ୍, ପହଲା ବୋଲଛେ "Add a customer to record digital khata, customer credit payment of your customer" ବୋଲଛେ। ତ ଏଠାନେ କାଣା କର୍ମା, ଆଡ୍ କଷ୍ଟମର ଆମେ କରିଦେମା। ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖୁଛେ ଆମର, ଆପଣମାନେ ଟିକେ ଧୈର୍ଯ୍ୟ ଧରିକରି ଭିଡ଼ିଓକେ ଦେଖୁନ୍। ତ ଏଠାନେ ମୁଇଁ କଷ୍ଟମରର ନାଁ ଦେଇଦେମି। ତ ମୁଇଁ ଦେଇ ଦଉଛେ, କାଣା କରିଦଉଛେ, ଆର୍ କେ ସାହୁ ଦେଇ ଦଉଛେ, ଆର୍ କେ ସାହୁ। ମୁଇଁ ଆର୍ କେ ରାକା ଦେଇଦେଲି, ଠିକ୍ ଅଛେ, ଯାକେ ଯେକୌଣସି ନାଁଟେ ଦେଇପାରିବେ। ତାର ମୋବାଇଲ ନମ୍ବରଟା ଆପଣ ଏଠାନେ ଦେଇଦେବେ। ତ ମୋବାଇଲ ନମ୍ବରଟେ ମୁଇଁ ଦେଇ ଦଉଛେ। ତ ଦେଖୁନ୍, ମୋବାଇଲ ନମ୍ବର ମୁଇଁ ଦେଇଦେଲି ନ। ତାପରେ ଏଠାନେ ମୁଇଁ ରାଇଟ୍ ଠାନେ କ୍ଲିକ୍ କରିଦେମି। ରାଇଟ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଇ ପ୍ରକାର ଦେଖାଦେବା। ଆଉ ଦେଖୁନ୍, ଏଠାନେ ଆଡ୍ ଏ ଟ୍ରାଞ୍ଜାକ୍ସନ୍ ବୋଲିକରି କହୁଛି। ତ ଆପଣମାନଙ୍କୁ 10 ଟଙ୍କା ପାଇବାର୍ ଲାଗି ହେଲେ ଏଠାନେ ଟ୍ରାଞ୍ଜାକ୍ସନ୍ଟେ ଆଡ୍ କରବାର ପଡ଼ବା। ଆପଣ ରିସିଭ୍ କିମ୍ବା ଗିଭ୍ ବୋଲିକରି କହିପାରେ, ମାନେ ଆପଣ ସେତାନୁ କିଛିଟା ପଇସା ପେଇଛନ୍ କିମ୍ବା ଦେଇଛନ୍ ବୋଲିକରି କହିପାରିବେ। ତ ମୁଇଁ ଆର୍ କେ ଏ ରାକାକେ କାଣା କରିଛେ, ମୁଇଁ ଧରି ଧରୁନ୍ 20 ଟଙ୍କା ଦେଇଛେ। କେବେ ଗୋଟେ 20 ଟଙ୍କା ଦେଇଛେ ବୋଲେ ଆପଣମାନଙ୍କର ରେକର୍ଡ଼ଟା ରହିଗଲା, ଯେନ୍ ଆମେ ଡାଏରୀରେ ଲେଖ୍ସୁଁ, ଇଟା ସେନ୍ତା ନେଇସେ। ଇଟା ଆପଣମାନେ ଡାଇରେକ୍ଟ ଯେନ୍ଟାକି ମାନେ ଖାତା ବୁକ୍ ଭଳିଆଟା ଇ ଜିନିଷଟା। ତ ଦେଖୁନ୍, ଏଠାନେ ହେଇଗଲାନ ବାଲାନ୍ସ ଡ୍ୟୁ, ଯେନ୍ଟାକି 20 ଟଙ୍କା ମୁଇଁ ସେଟାକେ ଦେଇଛେ। ତାପରେ ଆପଣମାନଙ୍କୁ ଦେଖୁନ୍, ଏଠାନେ ଲେଖା ହେଇଛେ ଯେ if do not use ମାନେ wish to receive message from ଇଟା ବୋଲଛେ, ତ ଏଟାକେ ଷ୍ଟପ୍ କରିପାରିବେ ବୋଲଛେ। ଆଉ କଂଗ୍ରାଚୁଲେସନ୍ ଗୋଟେ ମେସେଜ ଦେଇଛେ ଯେ ଆପଣ 10 ଟଙ୍କା ଜିତି ଯାଇଛନ୍ ବୋଲି। ତ ଇ 10 ଟଙ୍କାକେ ଆପଣମାନେ କେନ୍ତାରେ ପାଇପାରିବେ ଦେଖୁନ୍। ତ 10 ଟଙ୍କାକେ ପାଇବାର୍ ଲାଗି ହେଲେ ଆପଣମାନେ ଜଷ୍ଟ ବ୍ୟାଙ୍କ ଆକାଉଣ୍ଟ ଏଥିରେ ଆଡ୍ କରିବେ ଆଉ ପଇସାଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଲେଇ ଯିବା। ତ ସେଥିର୍ଲାଗି
ତ ଯଦି ବା ଆପଣମାନଙ୍କୁ ଯେନ୍ଟାକି ନୋଟିଫିକେସନ୍ରେ ନି ମିଲବାର୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ମାନେ ଆଡ଼୍ କରବାର୍ ଲାଗି କିମ୍ବା ଯେନ୍ଟାକି ରିୱାର୍ଡ଼ ଅପସନ୍ ନି ମିଲବାର୍ ବେଲେ ଆପଣ ଏଠାନେ ଥ୍ରୀ ଲାଇନ୍ ନ କ୍ଲିକ୍ କରବେ। ଦେଖୁନ୍, ଏ ଥ୍ରୀ ଲାଇନ୍ ନ କ୍ଲିକ୍ କରବେ। ଥ୍ରୀ ଲାଇନ୍ ନ କ୍ଲିକ୍ କରି ସାରିଲା ପରେ ଏଠାନେ ଦେଖିପାରୁଥିବେ ଲେଖା ହେଇଛେ ଅନଲାଇନ୍ ପେମେଣ୍ଟ ଅପସନ୍। ତ ଯଦି ଅନଲାଇନ୍ ପେମେଣ୍ଟ ଅପସନ୍ ବି ନେଇ ନ ବେଲେ ଆପଣ କାଣା କରବେ, ରିୱାର୍ଡ଼ ଠାନେ କ୍ଲିକ୍ କରବେ। ରିୱାର୍ଡ଼ ଠାନେ କ୍ଲିକ୍ କଲା ପରେ ଏଠାନେ ଆପଣମାନଙ୍କୁ ଯେନ୍ଟାକି ଦେଖେଇଦେବା ବ୍ୟାଙ୍କ ଆକାଉଣ୍ଟ ଅପସନ୍ ମାନେ ଆଡ଼୍ କରବାର୍ ଲାଗି। ଏଠାନେ ଦେଖେଇଦେବା, ଇ ତଲେ ଦେଖେଇଦେବା, ମାନେ ବ୍ୟାଙ୍କ ଆକାଉଣ୍ଟକେ ଆଡ଼୍ କରବାର୍ ଲାଗି ଅପସନ୍ଟା ପଲେଇ ଆବା। ତାପରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକେ ଆଡ଼୍ କରିଦେବେ।
ତ ଦେଖୁନ୍, ଆପ୍ରେ ଗୋଟେ ଆପଣମାନଙ୍କୁ ନୋଟିଫିକେସନ୍ଟେ ମିଳିଯିବା ଯେ you "You have successfully earn a reward 10" ବୋଲଛେ। ତ ଏଠାନେ ମୁଇଁ କ୍ଲିକ୍ କରମି। ଏଠାନେ କ୍ଲିକ୍ କରି ସାରଲା ପରେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଯେନ୍ଟାକି ଆଡ୍ କରବାର ଲାଗି ଅପସନ୍ଟା ଦେଖେଇଦେବା। ତ ଦେଖୁନ୍, ହେଠାନେ କ୍ଲିକ୍ କଲେ ହିଁ ଆପଣମାନଙ୍କୁ ଦେଖାବା। ତ ଦେଖୁନ୍, ଏଠାନେ ଲେଖା ହେଇଛେ ସେଟଅପ୍ ଅନଲାଇନ୍ ପେମେଣ୍ଟ ବୋଲି ଲେଖା ହେଇଛେ। ତ ଆପଣ ଏଠାନେ କ୍ଲିକ୍ କରବେ ଆଉ ଏଠାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଏଠାନେ IFSC code ଦେବେ ଆଉ ରେଟ୍ ଠାନେ କ୍ଲିକ୍ କରିଦେବେ। ତ ମୁଇଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ IFSC code ଦେଇକରି ଏଠାନେ ରେଟ୍ ଠାନେ କ୍ଲିକ୍ କରି କରି ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ମୋର୍ ବ୍ୟାଙ୍କ ଆକାଉଣ୍ଟ ଆଉ IFSC code ଏଠାନେ ମୁଇଁ ଦେଇଦେଲିନ। ଦେଇ ସାରଲା ପରେ ମୁଇଁ ଏଠାନେ ରାଇଟ୍ ଠାନେ କ୍ଲିକ୍ କରମି। ରାଇଟ୍ ଠାନେ କ୍ଲିକ୍ କରି ସାରଲା ପରେ ଆମର ବ୍ୟାଙ୍କ ଆକାଉଣ୍ଟଟା ଯେନ୍ଟାକି ଆଡ୍ ହେଇଯିବା ଏଠାନେ, ଆଉ ଆମେ ଇନଷ୍ଟାଣ୍ଟ ଯେନ୍ଟାକି 10 ଟଙ୍କା ପାଇଯିମା। ତ 10 ଟଙ୍କା ପାଇ ସାରଲା ପରେ ଆପଣମାନଙ୍କୁ କହେମି ଯେ ଆପଣମାନେ ଫେର୍ କେନ୍ତା କରି 15 ଟଙ୍କା ପାଇପାରବେ। ତ ଦେଖୁନ୍, ବ୍ୟାଙ୍କ ଆକାଉଣ୍ଟରେ ମୋର୍ ନାଁ ବି ପଲେଇ ଆଉଛେ ଆର୍ ମୋର୍ ଆକାଉଣ୍ଟ ନମ୍ବର ଟୋଟାଲ ପଲେଇ ଆଉଛେ ଯେ ଆପଣମାନଙ୍କର କେନ୍ ନାଁରେ ଅଛେ ବୋଲି ଟୋଟାଲ ପଲେଇ ଆଉଛେ। ତ ମୁଇଁ ଏଠାନେ କନଫର୍ମ ଠାନେ କ୍ଲିକ୍ କରମି। କନଫର୍ମ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଲିଙ୍କେଡ୍ ସକ୍ସେସଫୁଲି ବଏଲା ଆଉ ଏଠାନେ "You won 10" ବୋଲିକରି କହେଲା। ତ ଦେଖୁନ୍, 10 କେନ୍ତା କରି ଏଟାକେ ଆମେ ପେମା, ସ୍କ୍ରାଚ୍ କାର୍ଡଟା ଆମେ କେନ୍ତା ପେମା, ଦେଖୁନ୍, ମୁଇଁ କହି ଦଉଛେଁ। ତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଆଡ୍ କରି ସାରଲା ପରେ ହିଁ ଆପଣମାନଙ୍କୁ ଯେନ୍ଟାକି ପଇସାଟା ପାଇପାରବେ। ଆଉ ଯଦି ଆଗରୁ ଆପଣମାନେ ସ୍କ୍ରାଚ୍ କାର୍ଡକେ ସ୍କ୍ରାଚ୍ କରି ଦଉଛନ୍ ବୋଲେ ଆପଣମାନଙ୍କୁ ଯେନ୍ଟାକି ପଇସାଟା ମିଲି ନାଇଁ ପାରେ। ତ ଦେଖୁନ୍, ରିୱାର୍ଡ ଠାନେ ତାପରେ ମୁଇଁ କ୍ଲିକ୍ କରମି। ରିୱାର୍ଡ ଠାନେ କ୍ଲିକ୍ କଲା ପରେ କ୍ଲେମ୍ ରିୱାର୍ଡ ଠାନେ କ୍ଲିକ୍ କରମି। ଆଉ ଏଠାନେ ଦେଖୁନ୍, ପ୍ରୋସେସିଂ ପ୍ଲିଜ୍ ୱେଟ୍ ବୋଲଛେ। ତ ଦେଖୁନ୍, 10 ଟଙ୍କା ମିଲିଗଲାନ ଆମକୁ, "You won 10" ବୋଲିକରି ମିଲିଗଲା। ତାପରେ ଆଉ ଥରେ ଆପଣ କାଣା କରବେ? 25 ଟଙ୍କା ଯେହେତୁ ଆପଣମାନଙ୍କୁ କମାବାର ଅଛେ, ତ ଏଠାନେ 10 ଟଙ୍କା ତ ମୁଇଁ ପାଇଲିନ, ଆଉ 15 ଟଙ୍କା ପାଇବାର ଲାଗି ହେଲେ ମୁଇଁ ଏଠାନେ କାଣା କରମି, କାଲିରକା ହେଲା, ଆଜିର ତ ଏଇଟା ମୁଇଁ କରି ସାରିଲିନ। ତାପରେ ନେକ୍ସଟ ଡେରେ ଆପଣ କାଣା କରବେ? ଫେର୍ ଗୁଟେ କଷ୍ଟମରକେ ଆଡ୍ କରିଦେବେ, ହେଲା, ଫେର୍ ଗୁଟେ କଷ୍ଟମରକେ ଆଡ୍ କରିଦେବେ, ଯେନ୍ ନାଁ ହେଲେ ଗୁଟେ ଦେଇଦେବେ। ଆଉ କାଣା କରବେ? ନେକ୍ସଟ ଠାନେ କ୍ଲିକ୍ କରବେ। ଏଠାନେ ଦେଖୁନ୍, ନେକ୍ସଟ ଠାନେ କ୍ଲିକ୍ କରିଦେବେ। ଆଉ ଏଠାନେ ତା ମୋବାଇଲ ନମ୍ବର ଦେଇଦେବେ, ଯେକୌଣସି ନମ୍ବରଟେ ଦେଇଦେବେ। ତ ମୁଇଁ 9556, 10ଟା ନମ୍ବର ଡିଜିଟ୍ ଯେକୌଣସିଟା ଗୋଟେ ଦେଇଦେବେ ଆଉ ରାଇଟ୍ ଠାନେ କ୍ଲିକ୍ କରିଦେବେ। ଦେଖୁନ୍, ରାଇଟ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଯେନ୍ଟାକି ହେଇଗଲା। ଆଉ ଆପଣ ଯେକୌଣସି ଗୋଟେ ଗିଫ୍ଟ କିମ୍ବା ରିସିପ୍ଟ ଠାନେ ଏଠାନେ ଆପଣମାନେ 20 କି 25 କି ଯେତେ 50 ହେଲେ ଗୋଟେ କରିଦେବେ। ତ ଏଠାନେ ମୁଇଁ କରିଦେଲି। ତାପରେ ରାଇଟ୍ ଠାନେ ମୁଇଁ କ୍ଲିକ୍ କରିଦଉଛେଁ। ତ ଏଠାନେ କାଣା କରବେ? ନେକ୍ସଟ ଡେରେ ଯେତେବେଲେ ଆପଣ କରବେ, ଆପଣମାନଙ୍କୁ 15 ଟଙ୍କା ଦେଖୁନ୍, ଯେନ୍ଟାକି "Add a transaction next day 15 ଟଙ୍କା ବୋଲି ଲେଖା ହେଇଛି। ତ 15 ଟଙ୍କା ଫେର୍ ମିଲିଯିବା, ଏନ୍ତାରେ ଆପଣମାନଙ୍କୁ 25 ଟଙ୍କା ମିଲିଯିବା। ତ ଆପଣମାନେ ଅନଲିମିଟେଡ୍ ଟ୍ରିକ୍ ଇତାର ବାହାର କରିପାରବେ ଆଉ ଅନଲିମିଟେଡ୍ ଲୋକର ଯେନ୍ଟାକି ପଇସାଟା ଆପଣ ପାଇପାରବେ। ତ ଇଟା ଥିଲା ଫୁଲ୍ ଟ୍ରିକ୍। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ଭାବେ ଯେନ୍ଟାକି କିଛିଟା ଯଦି ଡାଉଟ୍ ଅଛି ବୋଲେ କମେଣ୍ଟ ବି କରିପାରବେ। ତ ଇଟାକେ ନିଶ୍ଚୟ ଲୁଟୁନ୍। ବହୁତ ଲୋକ ମାନେ ଗୋଟେ ଦେଖୁନ୍, ଗୋଟେ ମୋବାଇଲରେ ଆପଣ ଯଦି 25 ଟଙ୍କା ପାଇଲେନ ବୋଲେ ଆପଣଙ୍କର ପାଖେ ଯଦି 10ଟା ମୋବାଇଲ ହେଲା ବୋଲେ ଆପଣ କେତେ ଟଙ୍କା କମେଇ ପାରବେ? 250 ଟଙ୍କା ଯେନ୍ଟାକି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆପଣ କମେଇ ପାରବେ। ତ ଏନ୍ତା ଚାନ୍ସଟା ଆପଣମାନଙ୍କୁ କେବେ ବି ନି ମିଲେ। ଆପଣମାନେ ଜଲ୍ଦି ସେ ଯାଉନ୍, ଯେନ୍ଟାକି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛେ, ସେ ଲିଙ୍କରୁ ଆପଣମାନେ ଯେନ୍ଟାକି ଡାଉନଲୋଡ୍ କରୁନ୍ ଇ ଆପ୍ କେ। ତ ରଖୁଛେଁ, ଜୁହାର।
ତ ଦେଖିପାରିଲେ ତ ଆପଣ ଇ ଟ୍ରିକ୍ ଜରିଆରେ କାଣା କରିପାରବେ, ଯେନ୍ଟାକି ପର୍ ମୋବାଇଲ ନମ୍ବର ଆପଣମାନେ 25 ଟଙ୍କା ତକ୍ କମେଇ ପାରବେ। ଆଉ ଏଥର ଆପଣମାନେ ଅନଲିମିଟେଡ୍ ଟ୍ରିକ୍ ବି କରିପାରବେ। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଯାର ଥିରେ ରେଫରାଲ ଅପସନ୍ ନି ଦେଖାବାର, ସେମାନେ କାଣା କରବେ? ମୋର ଯେନ୍ ତଲେ ଲିଙ୍କ୍ ଦିଆ ହେଇଛେ, ସେ ଲିଙ୍କ୍ କେ ଆପଣ ଅଲଗା ମୋବାଇଲ ନମ୍ବରକେ ପଠେଇଦେବେ ଆଉ ସେ ଲିଙ୍କରୁ ଆପଣମାନେ ଡାଉନଲୋଡ୍ କରିପାରବେ, ହେଲା। ସେ ଲିଙ୍କରୁ ଆପ୍ କେ ଡାଉନଲୋଡ୍ କରିପାରବେ। ସେ ଲିଙ୍କରୁ ଆପ୍ କେ ଡାଉନଲୋଡ୍ କଲେ କାଣା ହେବା? ଆପଣମାନଙ୍କର ଯେନ୍ଟାକି ପଇସାଟା ମିଲିଯିବା, ସାଇନ୍ ଅପ୍ ବୋନସଟା। ଆଉ 10-12 ଦିନ ପରେ ଆପଣଙ୍କର ଥିରେ ବି ଯେନ୍ଟାକି ରେଫରାଲ, ମାନେ ରେଫରାଲ ଅପସନ୍ ପଲେଇ ଆଇବା ଆଉ ରେଫର ଆପଣ କରିପାରବେ। ତ ଏତେ କହେମି, ତ ରଖୁଛେଁ,